ଛୋଟ ଛୋଟ ପିଲାମାନଙ୍କ ଉପରେ ସ୍କୁଲର ସମସ୍ତ ବହି ବୋଝ। ପ୍ରାୟ 3 କିଲୋମିଟର ରାସ୍ତା ଚାଲି ଚାଲି ସାଇକେଲରେ ଲଦି ବହିବସ୍ତା ଆଣିଲେ ତିନି ଛାତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ବସ୍ତା ବ୍ଲକ ସତ୍ୟବାଦୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଭଳି ଘଟଣାକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। ସୂଚନା ଅନୁଯାୟୀ ଆସନ୍ତା ଶିକ୍ଷାବର୍ଷ ପାଇଁ ସମସ୍ତ ସ୍କୁଲକୁ ନୂଆ ବହି ଦିଆଯାଉଛି। ଆଉ ଏଥିପାଇଁ ସ୍ଥାନୀୟ ଡିଏସ୍ ହାଇସ୍କୁଲରୁ ସତ୍ୟବାଦୀ ପ୍ରାଥମିକ ବିଦ୍ୟାଳୟକୁ ମିଳିବାକୁ ଥିବା ସମସ୍ତ ବହି ଆଣିବାକୁ ଏହି ତିନି ଜଣ ଛାତ୍ରଙ୍କୁ ପଠାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ସାଇକେଲରେ ବହି ଲଦି ପ୍ରାୟ 3 କିଲୋମିଟର ଚାଲି ଚାଲି ଆସିବା ପରେ ସ୍କୁଲରେ ପହଞ୍ଚିଥିଲେ ଛାତ୍ର। ଏପଟେ ଏସବୁ ଘଟଣା କ୍ୟାମେରାରେ କଏଦ ହୋଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ କିନ୍ତୁ ଖଣ୍ଡନ କରିଛନ୍ତି।
ବହି ନେବାକୁ ଆସିଥିଲି ସାର୍।
କିଏ ପଠେଇଲେ?
ସାର୍ ପଠେଇଛନ୍ତି।
ସାର୍ଙ୍କ ନାଁ?
ହରିପଦ। ସକାଳୁ ଆସିଥିଲେ, ତାଙ୍କର ଲେଟ୍ କରିଦେଲେ ବହି ଦେବାକୁ, ସେଇଥିପାଇଁ।
ନାଇଁ, ତୁମକୁ ପଠେଇବା, ବର୍ତ୍ତମାନ ତୁମକୁ ପଠେଇଲେ, ଖରାରେ ଯିବା ପାଇଁ ପଠେଇଲେ?
ନା ସାର୍, ଏବେ ନୁହେଁ, କେତେ ସମୟ ହେଲାଣି।
ଏଇ ଆମେ ତ ଏଇଠି ଠିଆ ହେଇଥିଲୁ, ଦେଖିଲୁ ଯେ ତିନିଟା ଛୁଆ ସାଇକେଲରେ ବହି ଲୋଡ଼ କରିକି ଯାଉଛନ୍ତି। ଥରେ ବହି ତାର ଗଳି ପଡ଼ୁଛୁ, ଜଣେ ଛୁଆ ଟେକି ଦେଉଛୁ, ଆଉ ଗୋଟେ ଛୁଆ ତା ପଛରେ ପେଲୁଛୁ। ଆଉ ସିଏ ତ ଆଇଲେନି ବୋଧେ 9ଟା ଖଣ୍ଡେ। ମୁଁ ଏପଟେ ଚାଲିଲେନି ନାହିଁ, ଏପଟେ ଆମେ ଦେଖିଲେ ଏଇ 12:30 ନାହିଁ ହେଇଗଲାନି। ଦେ ଧର ଯାଉ ଗାଡ଼ି ଫାଡ଼ି ବାଇକ୍ ଫାଇକ୍ ଯାଉଛୁ, ଧର କେଉଁଠି ଦେବେ, ସେ ଦାୟୀ ହେବ କିଏ?
ବହି କାଲି ଆସିଲା। ବହି ସାର୍ ଯାଇକି ରିସିଭ୍ କଲେ। ଏତେ ଗୁଡ଼ା ବହି ଆଣି ହେଲାନି ଛୁଆ, ଆମେ ସାର୍ ଅପେକ୍ଷା କରି କରି 5ଟା ହେଇଗଲା। ସେଇ ତ ସାର୍ ଆସିଲେ, ସାର୍ ବହି ଆଣିବା ପାଇଁ ଯାଇଥିଲେ।
ନା, ଆମେ ଜାଣିନୁ ତ।
ଆପଣଙ୍କ ସ୍କୁଲ ପିଲା ନୁହନ୍ତି, ଜାଣିନାହାନ୍ତି?
ହଁ, ଆମ ସ୍କୁଲ ପିଲା ଥିଲେ।
ଥିଲେ, ବହି ନେଇକି ଆସିଲେ ଆଜ୍ଞା। ଦିନ ଦ୍ୱିପହର ବର୍ତ୍ତମାନ 12:30 ଗୋଟେ ହେଲାଣି, 5 କିଲୋମିଟର ସାର୍ ରାସ୍ତା, ଖରା ଭିତରେ ତିନି ଜଣ।
କେଇଠି 5 କିଲୋମିଟର? ଆମେ ତ ସାର୍ ନେଇ ଆସିଲେ।
ଆଜ୍ଞା, ସାର୍ ନେଇ ଆସିଲେ ତ।
ହଁ।